ଶ୍ରୀ ଅରବିନ୍ଦ, ଗୈରିକ ବସୁନ୍ଧରୀ ଭାରତ ମାତା, ଉପସ୍ଥିତ ମଞ୍ଚାସୀନ ସମସ୍ତ ଶିକ୍ଷାବିତ୍, ଅର୍ଥାତ୍ ଆଜିର ସଭାର ସଭାପତି ତଥା ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବଳରାମ ସାହୁ ମହୋଦୟ, ସମ୍ମାନିତ ଅତିଥି ଶ୍ରୀଯୁକ୍ତ ଭାବଗ୍ରାହୀ ମହାପାତ୍ର ମହୋଦୟ, ଅନୁଷ୍ଠାନର ସଭାପତି ଗଙ୍ଗାଧର ଭାଇ, ସମ୍ପାଦକ ଚିତ୍ତ ଭାଇ ଏବଂ ଅନୁଷ୍ଠାନର ଅଧ୍ୟକ୍ଷ ଜୟଦେବ ଭାଇ, ଉପସ୍ଥିତ ସମସ୍ତ ଅଭିଭାବକ, ଶୃଙ୍ଖଳା ବିଭାଗର ଭାଇମାନେ, ପୋଲିସ କର୍ମଚାରୀ ଭାଇମାନେ ଏବଂ ପ୍ରେସ୍ ବନ୍ଧୁ ଭାଇ, ସମସ୍ତଙ୍କୁ ମୁଁ ସର୍ବପ୍ରଥମେ ହିନ୍ଦୁ ନବବର୍ଷର ଅଭିନନ୍ଦନ ଜଣାଉଛି। ପ୍ରଥମ କଥା ହେଲା ଯେ ଆଜିର ଏହି ଯେଉଁ ଦ୍ୱାଦଶ ବାର୍ଷିକ ଉତ୍ସବ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ମାତୃଭବନ କେନ୍ଦୁପଲ୍ଲୀ ପାଳନ କରୁଛି, ତେଣୁ ଏହି ଅବସରରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଶେଷରେ ଅଧିକରୁ ଅଧିକ ସ୍ୱାଗତ କରୁଛି ଯେଉଁ ଅପା ଭାଇମାନଙ୍କର ତ୍ୟାଗପୂର୍ଣ୍ଣ ଜୀବନ, ଆଜି ଦିନ ତମାମ ମଧ୍ୟ ପରିଶ୍ରମ କରିଥିବେ, ତ ସେମାନଙ୍କୁ ସ୍ୱାଗତ, ସେମାନଙ୍କୁ ମଧ୍ୟ ମୋର ପ୍ରଣାମ। ଚିତ୍ତ ଭାଇ ବିବରଣୀ ପାଠ କଲାବେଳେ ଅତି ସୁନ୍ଦର କଥାଟିଏ ଉପସ୍ଥାପନ କରିଥିଲେ ଯେ ଆମ ଅନୁଷ୍ଠାନ କେବଳ ନିଅଣ୍ଟାରେ ଚାଲିଛି। ପ୍ରକୃତରେ ଏସବୁ ଅନୁଷ୍ଠାନ ଗୁଡ଼ିକ ନିଅଣ୍ଟରେ ଚାଲେ, କାହିଁକିନା ଭଗବାନ ସେଇଠି ଥାଆନ୍ତି ଯେଉଁଠି ସବୁବେଳେ ଦୁଃଖ ଥାଏ। ଆପଣମାନେ ଜାଣିଥିବେ, ଦୁଃଖୀମାନଙ୍କୁ ଭଗବାନ ସବୁବେଳେ ଦୁଃଖ ଦିଅନ୍ତି, କିନ୍ତୁ ତାଙ୍କ ଆତ୍ମା ପବିତ୍ର ଥାଏ ଏବଂ ସେ ଅନୁଷ୍ଠାନକୁ ଯେଉଁମାନେ ଆସିଛନ୍ତି ସେମାନେ ନିଶ୍ଚିତ ରୂପେ ଈଶ୍ୱରଙ୍କର ସନ୍ତାନ ଏବଂ ସେମାନଙ୍କର କିଛି ପୂର୍ବଜନ୍ମର ଫଳ ଅଛି। ଧନ୍ୟବାଦ ତ ଦେବି, ଏତେ ସୁନ୍ଦର ଅନୁଷ୍ଠାନଟିଏ ଗଢ଼ି ତୋଳିଛନ୍ତି, ଯେଉଁ ଅନୁଷ୍ଠାନ ବର୍ତ୍ତମାନ 12ଟି ବର୍ଷରେ ପଦାର୍ପଣ କରିଛି, ପ୍ରାୟତଃ କିଶୋର ବୟସକୁ ଛୁଇଁଛି, ଚାଲି ଶିଖିଲେଣି। ମୁଁ ଦେଖୁଥିଲି ପିଲା ସଂଖ୍ୟା ବର୍ତ୍ତମାନ ନର୍ସରୀ ଏବଂ ଆପଣଙ୍କ ଅନୁଷ୍ଠାନର ପରବର୍ତ୍ତୀ ପିଢ଼ି ଗୁଡ଼ିକ ଆସ୍ତେ ଆସ୍ତେ ବଢ଼ିଲେଣି, ବଢ଼ିବ। ତାର କାରଣ କାହିଁ କହିଲେ ଶ୍ରୀମାଙ୍କର ଆଶୀର୍ବାଦ ଅଛି ଏବଂ ଶ୍ରୀ ଅରବିନ୍ଦଙ୍କର ଧର୍ମୀୟ ଭାବନା ଅଛି। ତେଣୁ ମୁଁ ଅଭିଭାବକ ଏବଂ ଅଭିଭାବିକାମାନଙ୍କୁ ଅନୁରୋଧ ରଖୁଛି, ଆପଣମାନଙ୍କର ଇଏ ହେଉଛି ଅନୁଷ୍ଠାନ। କାରଣ ମୁଁ ବି ଏଇ ଅନୁଷ୍ଠାନରେ ପ୍ରଥମ କରି ଚାକିରି କରିଥିଲି ମାତ୍ର 400 ଟଙ୍କା ଦରମାରେ, ବାଙ୍କୀ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ, ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ। ତେଣୁ ଏମିତି ଆପଣ ଭାବନ୍ତୁନି ଏଇଟା ଗୋଟେ ବିଦ୍ୟାଳୟ, ସରକାରୀ ବିଦ୍ୟାଳୟ ନୁହେଁ, ଏଇଟା ହେଉଛି ଏକ ଧର୍ମ ମନ୍ଦିର, ଯେଉଁଠି ଆଜ୍ଞା କହିଲେ ଆମେ ବିଦ୍ୟାଳୟମାନଙ୍କରେ ଶିକ୍ଷା ଚର୍ଚ୍ଚା କରୁଛେ, କିନ୍ତୁ ଏଠି ଶିକ୍ଷା ଚର୍ଚ୍ଚା ସହିତ ଜୀବନ ଦର୍ଶନକୁ ଅଧିକରୁ ଅଧିକ ସୂକ୍ଷ୍ମ ଭାବେ ବିଶ୍ଳେଷଣ କରାଯାଏ। ଆପଣମାନେ ଜାଣିଥିବେ, ଯେତେବେଳେ ଲର୍ଡ ମେକାଲେ ଆମର ଗୁରୁ ଶିକ୍ଷା ପଦ୍ଧତିକୁ ନଷ୍ଟ କରିଦେଲେ, ଗୋଟେ କରିଦେଲେ କ'ଣ କଲେ ବିଦ୍ୟାଳୟ। କାହିଁକି କଲେ ନା ସେ ଦେଖିଲେ ଯେ ଯଦି ଏଠି ଆଧ୍ୟାତ୍ମିକ ଚେତନା ରହିବ ତାହେଲେ ଭାରତୀୟ ଭାବନାକୁ ଆମେ ନଷ୍ଟ କରିପାରିବୁ ନାହିଁ। ସେଥିପାଇଁ ଲର୍ଡ ମେକାଲେ କ'ଣ କଲେ ନା ସବୁ ପ୍ରକାର ଚେଷ୍ଟା କରି ଆମର ଗୁରୁକୁଳ ଶିକ୍ଷାଶ୍ରମକୁ ନଷ୍ଟ କରିଦେଲେ, ଖୋଲିଦେଲେ କ'ଣ ନା ସବୁ ସ୍କୁଲ ବିଦ୍ୟାଳୟ ଖୋଲିଦେଲେ। କିନ୍ତୁ ପରବର୍ତ୍ତୀ ସମୟରେ ଆମରି କିଛି ଲୋକ ବିଶ୍ୱାସଘାତ, ସେମାନଙ୍କ ସହିତ ମିଶି ଚାଲିଲା ସ୍କୁଲ ଶିକ୍ଷା ବ୍ୟବସ୍ଥା। ଆପଣମାନେ ଜାଣିଥିବେ, ଯିଏ ଯେତେ ଇଂରାଜୀ ପଢ଼ିଲା, ଯିଏ ଯେତେ ସେକ୍ସପିୟରଙ୍କୁ ପଢ଼ିଲେ, ସିଏ ସେତେ ମଦ ମାଂସ ଖାଇଲେ। ଏମିତିକି ଥରେ କଲିକତା ହିନ୍ଦୁ କଲେଜକୁ ଜଣେ ଅଭିଭାବକ ଯାଇଥିଲେ, ଆମ ଓଡ଼ିଶାର ଲୋକ। ତାଙ୍କ ପୁଅକୁ କହିଲେ, ପୁଅରେ ଟିକେ ଯିବା, ଆମର ସ୍ୱାମୀ ବିବେକାନନ୍ଦ ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିକି ଆସିବା। ମା ଶାରଦା ଦେବୀ ଅଛନ୍ତି, ତାଙ୍କୁ ଟିକେ ଦର୍ଶନ କରିବା, ବିଶେଷ କରି ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରକୁ ଦର୍ଶନ କରିବା। ଆଗ ପ୍ରଥମେ ପୁଅ ମନା କଲା, କହିଲା, ନାଇଁ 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 ନା, ସେସବୁ କ'ଣ ଯିବା। ତାପରେ ବାପା ବହୁତ ବାଧ୍ୟ କଲା ପରେ ପୁତ୍ରମଣି ବାହାରିଲେ, ଗଲେ ଦକ୍ଷିଣେଶ୍ୱରୀ କାଳୀ ମନ୍ଦିରକୁ। ବାପା କହିଲେ, ପୁଅ, ଟିକେ ମାଆଙ୍କୁ ପ୍ରଣାମ କର। ଆଗ ରାଜି ହେଉନଥିଲେ। ତାପରେ କ'ଣ କହିଲେ ଜାଣିଛନ୍ତି? କହିଲେ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍। ଭାବନ୍ତୁ, ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍। ଦେଖନ୍ତୁ କିଭଳି ଭାବେ ଇଂରେଜମାନେ କୂଟଚକ୍ରାନ୍ତ ଫଳରେ ଆମ ସଂସ୍କୃତିକୁ ନଷ୍ଟ କରିବାକୁ ଚାହୁଁଥିଲେ। ଯେଉଁମାନେ ଯେତେ ଇଂରାଜୀ ପଢ଼ୁଥିଲେ, ଆମମାନଙ୍କୁ ଗୋଟେ ଶବ୍ଦ ଦେଇଛନ୍ତି ବାବୁ। ଆମେ ସମସ୍ତଙ୍କୁ ବାବୁ ଡାକୁଛେ। କାହିଁକି? ରିକ୍ସାବାଲାକୁ ବି ବାବୁ, ସାର୍ଙ୍କୁ ମଧ୍ୟ ବାବୁ, ସମସ୍ତଙ୍କୁ ବାବୁ। କାହିଁକିନା ଆମ ହିନ୍ଦୁମାନଙ୍କୁ ସେ ଦେଖିଲେ କ'ଣ କଲେ, ଏମାନଙ୍କର ଆମେ ନଷ୍ଟ କରିବା ସଂସ୍କୃତି। ସେ କହିଲେ, ଆଙ୍କୁ ସବୁ ଗୋଟେ ପୁରସ୍କାର ଦେବା। ଆପଣମାନେ ଦେଖୁଥିବେ, ଯଦି ଆପଣଙ୍କ ପିଲା ଗୋଟେ 50 ଟଙ୍କାର ପୁରସ୍କାରଟିଏ ପାଇଗଲା, ଆପଣମାନେ ଦେଖିବ ଗାଁ ଯାକ ତମାମ ବୁଲେଇ ବୁଲେଇ ଦେଖାଉଥିବେ ଯେ ମୋ ପୁଅ କି ମୋ ଝିଅ ଗୋଟେ ପୁରସ୍କାର ପାଇଛି। ଗୋଟେ ବଢ଼ିଆ ଚିନ୍ତା କଲେ, ଗୋଟେ ତିଆରି କରିଦେଲେ। ସେଠି କ'ଣ କଲେ? ସବୁ ପୁରସ୍କାର ଦେଲେ, ଯାହାଦ୍ୱାରା କ'ଣ ହେଲା କି ଆମର ନଷ୍ଟ ହେଇଗଲା ଅନୁଷ୍ଠାନ, ସାଂସ୍କୃତିକ ଅନୁଷ୍ଠାନ ନଷ୍ଟ ହେଇଗଲା। ତାପରେ କିଛି ବୁଦ୍ଧିଜୀବୀ ଏବଂ କିଛି ଦର୍ଶନ ତତ୍ତ୍ୱବିତ୍ ଏମାନେ ଚିନ୍ତା କଲେ ଯେ ଆମର ଏଇ ଯେଉଁ ବୈଦିକ ସଂସ୍କୃତି, ଆର୍ଯ୍ୟ ସଂସ୍କୃତି ଶିକ୍ଷା ବ୍ୟବସ୍ଥାରେ କେମିତି ରହିବ। ତାପରେ ଶ୍ରୀ ଅରବିନ୍ଦ, କରୁଣାମୟୀ ଶ୍ରୀମା ଏମାନେ କ'ଣ କଲେ ନା ଶିକ୍ଷା ଭିତରେ ଆଧ୍ୟାତ୍ମିକ ଚେତନାକୁ ପ୍ରବେଶ କରାଇଲେ, ଯାହାଦ୍ୱାରା କି ପିଲାମାନେ କ'ଣ ହେବେ ନା ଶିକ୍ଷା ସହିତ ତାଙ୍କର ମାନବିକ ଚେତନାର ଧାରା ପରିବ୍ୟାପ୍ତ ହେବ। ମୁଁ ଗୋଟିଏ ଛୋଟିଆ କଥା କହୁଛି, କାରଣ 8ଟା ସମୟ ହେଇଗଲାଣି। କାରଣ ଆମର ନିଶ୍ଚିତ ଭାବେ ଆନୁଆଲ ଫଙ୍କସନର ମୂଳ କଥା ହେଲା ସାଂସ୍କୃତିକ କାର୍ଯ୍ୟକ୍ରମ। ତେଣୁ ମୁଁ ଗୋଟିଏ କଥା କହୁଛି, ଆପଣମାନେ ଅନୁଭବ କରୁଥିବେ, ବର୍ତ୍ତମାନ ଗାଁ ମାନଙ୍କରେ କ'ଣ, ସହର ମାନଙ୍କରେ କ'ଣ, ବାପା ମାଆକୁ ପରିବାରର ପିଲାମାନେ ପଚାରୁନାହାନ୍ତି। ଆପଣ ଜାଣିଥିବେ, ମା ମାନେ ବସିଛନ୍ତି, ମାଆଙ୍କର ବୋହୂମାନେ ବି ବସିଛନ୍ତି, ମାଆଙ୍କର ପୁଅମାନେ ବି ବସିଛନ୍ତି, ସମସ୍ତେ ବସିଛନ୍ତି, ବାପା ମାଆଙ୍କୁ ପଚାରୁନାହାନ୍ତି। ଆପଣ ଦେଖୁଥିବେ, ଜୋଇଁ ପୁଅ ଯେତେବେଳେ ଶାଶୁ ଶ୍ୱଶୁର ଆସିବେ ତାଙ୍କୁ ମୁଣ୍ଡିଆ ମାରିବେ, ଅଥବା ବାପା ମାଆଙ୍କୁ କେବେ ମୁଣ୍ଡିଆ ମାରନ୍ତି ନାହିଁ। କାରଣ ଜୋଇଁ ଶ୍ୱଶୁର ଆଗରେ ଖୁସି ହେବେ ଯେ ଯାହି ହଉ ମୋ ଜୋଇଁଟି ଭାରି ଭଦ୍ର ଆଉ ନମ୍ର। କିନ୍ତୁ ଘରେ ବାପା ମାଆଙ୍କୁ କେବେ ପୂଜା କରନ୍ତି ନାହିଁ, ମୁଣ୍ଡିଆ ମାରନ୍ତି ନାହିଁ। ଏହାର କାରଣ କ'ଣ ଆପଣ ବିଚାର କରନ୍ତୁ। ଯେଉଁ ଆର୍ଯ୍ୟ ସଂସ୍କୃତି ଥିଲା, ବାପା ମାଆଙ୍କୁ ସବୁବେଳେ ସେବା କରାଯାଉଥିଲା, ବାପା ମାଆଙ୍କୁ ନ ଦେଖିଲେ କୌଣସି କାର୍ଯ୍ୟ କରାଯାଉନଥିଲା। ଆମେ ପଢ଼ିଛେ, ଶ୍ରବଣ କୁମାରଙ୍କ କଥା ପଢ଼ିଛେ। ତାହେଲେ ହଠାତ୍ କିନି ଏଠି ବାପା ମା ମାନେ ସବୁ ଅଯୋଗ୍ୟ ହେଇଗଲେ। ଏମିତିକି ସହରରେ ମଧ୍ୟ ଆପଣମାନେ ବିଚାର କରୁଥିବେ, ପିଲାମାନେ ଚାକିରି କରିଦେଲେ, ନିଜ ସ୍ତ୍ରୀକୁ ନେଇଗଲେ, ନିଜ ପିଲାକୁ ନେଇଗଲେ, ବାପା ମା ବିଚରା ବୁଢ଼ା ବୁଢ଼ୀ ଦୁଇଟା ପତର ଲଗା ହେଇ ଗାଁରେ ପଡ଼ିଛନ୍ତି। ତାଙ୍କ ପାଇଁ କ'ଣ ନା ମାସକୁ ମାସ 3-4 ହଜାର ଟଙ୍କା ପଠେଇଦେଲେ ସରିଲା। ଆପଣ ବିଚାର କଲେ, ଆପଣଙ୍କ ପିଲାମାନଙ୍କ ପ୍ରତି ଆପଣଙ୍କର କେତେ ସ୍ନେହ ଅଛି? ଯଦି ପିଲାଟି ଜ୍ୱରରେ ପଡ଼ିଥାଏ, ଆପଣ ରାତି ଯାକ କ'ଣ କରୁଛନ୍ତି, କେତେ କଷ୍ଟ ଭୋଗୁଛନ୍ତି, ଠାକୁରଙ୍କୁ ଡାକୁଛନ୍ତି, ଚିନ୍ତା କରନ୍ତୁ। ତାହେଲେ ଯୋଉ ପୁଅଟିର ବାପା ମା ଆଜି ବାହାରେ ପଡ଼ିଛି ଗାଁରେ, ତା ପ୍ରତି କ'ଣ ତା ମାର ତା ବାପାଙ୍କର କ'ଣ ନଥିଲା କି? ଭାବନ୍ତୁ ଥରେ। ମା ମାନେ ବସିଛନ୍ତି, ମା ମାନେ ବି ବସିଛନ୍ତି, ସମସ୍ତେ ବସିଛନ୍ତି। ଭାବନ୍ତୁ, ଏସବୁ ହବାର କାରଣ କ'ଣ? ଏସବୁ ହବାର ମୂଳ କାରଣ ହେଲା ଆମର ଶିକ୍ଷା ବ୍ୟବସ୍ଥାରେ ବସ୍ତୁବାଦୀ ଚିନ୍ତା ଚେତନାକୁ ପ୍ରବେଶ କରାଇ ଆମର ସାଂସ୍କୃତିକ ଜୀବନଧାରାକୁ ନଷ୍ଟ କରାଯାଇଛି। ସେଥିପାଇଁ ଆମେ ସମସ୍ତେ ଆଜି କ'ଣ, ଯେମିତି ବସ୍ତୁଟିଏ ଆପଣମାନେ ଦେଖୁଥିବେ, ଘରେ ଯଦି ଗୋଟେ ଫ୍ରିଜଟିଏ ଆସିଲା, ନୂଆ ଫ୍ରିଜଟିଏ, ତାକୁ ଦେଖିବେ ଆମେ ବହୁତ ଆଦର କରୁଛେ, ପୋଛାପୋଛି କରୁଛେ। ଯେତେବେଳେ ଫ୍ରିଜଟା ପୁରୁଣା ହେଇଯାଉଛି, ତାକୁ ଆମେ କ'ଣ କରୁଛେ? ବଦଳେଇ ଦେଉଛେ କିମ୍ବା ନେଇକି କ'ଣ କରୁଛେ, ଗୋଟେ ଡଷ୍ଟବିନ୍ ଜାଗାରେ ପକେଇ ଦେଉଛେ। ଯେହେତୁ ଆମେମାନେ ସମସ୍ତେ ବସ୍ତୁକୁ ଭଲ ପାଇଲେ, ତେଣୁ ଆମ ପାଖରେ ଜୀବନଟା ମଧ୍ୟ ବସ୍ତୁ ପାଲଟିଗଲା। ଯେଉଁ ଶିକ୍ଷା ଦେଉଛି କିଏ ନା ଇଂରାଜୀ ଶିକ୍ଷା, ଖ୍ରୀଷ୍ଟିଆନ ଶିକ୍ଷା ଏବଂ ଯେଉଁ ଶିକ୍ଷା ଦେଉଛି ଏଇ ଆଧୁନିକ ଶିକ୍ଷା, ମନେ ରଖନ୍ତୁ। ତେଣୁ ମୋର କୋଟି କୋଟି ପ୍ରଣାମ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରକୁ। ଏଠି ବାସ୍ତବ ବସ୍ତୁବାଦୀ ଶିକ୍ଷା ଅପେକ୍ଷା ଏଠି ଜୀବନର ବାସ୍ତବ ଶିକ୍ଷା ଦିଆଯାଏ।
ଆପଣମାନେ ଦେଖିଥିବେ, ଆମର ଶ୍ରୀ ଅରବିନ୍ଦଜୀ ଗୋଟେ ମହାକାବ୍ୟ ଲେଖିଛନ୍ତି ସାବିତ୍ରୀ, ଯେଉଁଥିରେ 23,813 ଧାଡ଼ି ଲେଖା ହେଇଛି। 23,813 ଧାଡ଼ି। ସେଥିରେ ଗୋଟିଏ କଥା ଲେଖାଯାଇଛି ଯେ ଆତ୍ମସମର୍ପଣ କର, ଭଗବାନଙ୍କ ପାଖରେ ଆତ୍ମସମର୍ପଣ କର, ସବୁ ମିଳିଯିବ। ପିତା ମାତା ହିଁ ହେଉଛନ୍ତି ସବୁ କିଛି, ତାଙ୍କରି ଦ୍ୱାରା ହିଁ ଆମେ ସବୁ କିଛି ପାଇବା। ତେଣୁ ଏହି ଅନୁଷ୍ଠାନ ଶିକ୍ଷା ଦିଏ ବାପା ମା ହେଉଛନ୍ତି ଈଶ୍ୱର ତୁଲ୍ୟ। ଏ ଅନୁଷ୍ଠାନ ଶିକ୍ଷା ଦିଏ ଯେ ଆମେ ସମସ୍ତେ ହେଉଛୁ ଏଇ ଯେଉଁ ଆର୍ଯ୍ୟ ସଭ୍ୟତା, ଯେଉଁ ହିନ୍ଦୁ ସଂସ୍କୃତି, ସେଇ ସଂସ୍କୃତିର ଆମେ ସମସ୍ତେ ହେଉଛୁ ପରବର୍ତ୍ତୀ ପିଢ଼ି। ତେଣୁ ଏ ସଂସ୍କୃତିକୁ ଜଗିବାକୁ ପଡ଼ିବ। ଆପଣମାନେ ବିଚାର କରନ୍ତୁ, ଆମେରିକା ବର୍ତ୍ତମାନ ଆମ ସଂସ୍କୃତି ପଛରେ ଦୌଡ଼ିଲାଣି। ଆପଣମାନେ ଦେଖୁଥିବେ, ସବୁ ଆସିକି ସବୁ ଅନୁଷ୍ଠାନ କରିକି ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ କରୁଛନ୍ତି। ଦେଖୁଥିବେ, ଇସ୍କନ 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 କରୁଛନ୍ତି। ଆମ ସଂସ୍କୃତି ଆମେରିକା ମାନେ ବର୍ତ୍ତମାନ ଆପଣ ଅନୁଭବ କରୁଥିବେ, ତାଙ୍କର ସ୍କୁଲ ମାନଙ୍କରେ 100 ମାର୍କ ବର୍ତ୍ତମାନ ଯୋଗ ଶିକ୍ଷା ଦିଆଗଲାଣି। ଆମେ ଯୋଗକୁ କହୁଛେ ୟୋଗା, କଲେଜରେ କହୁଛନ୍ତି ୟୋଗା। ତାଙ୍କର ସେଠି କ'ଣ ଦିଆଗଲାଣି ନା ଆପଣଙ୍କର ଯୋଗ ଦିଆହେଉଛି, ପ୍ରାଣାୟାମ, ବ୍ୟାୟାମ ଏସବୁ କରାଯାଉଛି, ପ୍ରାଣାୟାମ କରାଯାଉଛି, ଆମର ବିଭିନ୍ନ ଯୋଗ ବିଧି କରାଯାଉଛି। ଆପଣ ବିଚାର କରନ୍ତୁ, ଯେଉଁଗୁଡ଼ାକ ଆମର ସୃଷ୍ଟି ବର୍ତ୍ତମାନ ସେମାନେ କରୁଛନ୍ତି, କିନ୍ତୁ ଆମେ ସବୁ ରୋଗଣା ହେଇକି ତାଙ୍କ ଏଲୋପାଥି ମେଡ଼ିସିନ ଖାଇବାରେ ବ୍ୟସ୍ତ ଆଉ ରୋଗ ବଢ଼େଇବାରେ ବ୍ୟସ୍ତ। ତେଣୁ ମୋର ଗୋଟିଏ ନିବେଦନ, ମୁଁ ଶେଷରେ କହିବି, ଆମର ବୈଷୟିକ ଉନ୍ନତି ହେଉ, ଆମର ମାନସିକ ବା ଜ୍ଞାନ ଉନ୍ନତି ହେଉ, କିନ୍ତୁ ଆଧ୍ୟାତ୍ମିକ ଉନ୍ନତିରୁ କେବେ ଛାଡ଼ ନାହିଁ। କାରଣ ବୈଷୟିକ ଉନ୍ନତିରେ ଆମେ ଅର୍ଥ ପାଇବା, ମାନସିକ ଉନ୍ନତିରେ ଆମେ ଜ୍ଞାନ ପାଇବା। ଯଦି ଆଧ୍ୟାତ୍ମିକ ଉନ୍ନତିରେ ଆମେ ନୈତିକ ଶିକ୍ଷା ନ ପାଇବା, ତାହେଲେ ବୈଷୟିକ ଉନ୍ନତି ଏବଂ ମାନସିକ ଉନ୍ନତି ଦୁଇଟି ଯାକ ଆଦୌ ରହିବ ନାହିଁ। ତେଣୁ ମୋର ନିବେଦନ ଅଭିଭାବକମାନଙ୍କୁ, ଏଠାର ଆମର ଯେଉଁ ବରିଷ୍ଠ ବ୍ୟକ୍ତିତ୍ୱମାନେ ଅଛନ୍ତି, ମୁଁ ଗୋଟିଏ ନିବେଦନ କରୁଛି, ଭାରତୀୟ ସଂସ୍କୃତି ହେଉଛି ସବୁଠାରୁ ଗୋଟେ ଚିରନ୍ତନ ସଂସ୍କୃତି ଏବଂ ସେ ସଂସ୍କୃତି ବଜାୟ ରଖନ୍ତୁ। ଏବଂ ଆମର ଯେଉଁ ଭାରତୀୟ ଆଦର୍ଶ ଥିଲା ବସୁଧୈବ କୁଟୁମ୍ବକମ ନୀତି, ସେ ନୀତିରେ ସମସ୍ତେ ପରିଚାଳିତ ହୁଅନ୍ତୁ। ଏବଂ ସାରା ବିଶ୍ୱ ଯେଉଁଟା କହିଥିଲେ ଶ୍ରୀ ଅରବିନ୍ଦ, 150 ନା 155 ବର୍ଷ ପରେ ଏକ ନୂତନ ଯୁଗ ଆସିବ। ଯେତେବେଳେ 1833 36 ମସିହାରେ କିଏ ଆମର ରାମକୃଷ୍ଣ ପରମହଂସଙ୍କ ଜନ୍ମ ପରେ ସେ କହିଥିଲେ ଶ୍ରୀ ଅରବିନ୍ଦ ଯେ 150 ବର୍ଷ ପରେ ଗୋଟେ ନୂତନ ଯୁଗ ଆସିବ। 2011 ମସିହାରେ ଆସିଗଲାଣି। ଏବଂ ଆପଣଙ୍କ ଛାତ୍ରଛାତ୍ରୀମାନେ, ଆପଣଙ୍କ ସନ୍ତାନମାନେ ହେଲେ ସେଇ ଅତିମାନସ ସ୍ତରର ଜଣେ ଜଣେ ଦିବ୍ୟ ସନ୍ତାନ। ଆପଣମାନେ ସମସ୍ତେ ପରମ ଭାଗ୍ୟବାନ ଏବଂ ଆମେମାନେ ସମସ୍ତେ ପରମ ଭାଗ୍ୟବାନ। ବର୍ତ୍ତମାନ ଆମେ ବିଶ୍ୱ ସଂସ୍କୃତି, ଭାରତୀୟ ସଂସ୍କୃତିର ଗୋଟେ ଗୋଟେ ବ୍ୟକ୍ତିତ୍ୱ। କାରଣ ଯେଉଁ ସଂସ୍କୃତିର ପ୍ରତ୍ୟେକ ଫୁଲ ସୁବାସ ଦିଏ, ଆପଣ ଦେଖନ୍ତୁ, ପାଶ୍ଚାତ୍ୟ ସଂସ୍କୃତିର କୌଣସି ଫୁଲ ସୁବାସ ନାହିଁ, ସବୁ କାଗଜି ଫୁଲ। ଆମ ସଂସ୍କୃତି ହେଉଛି ସୁବାସ ଫୁଲ, ଆମ ମାଟିର ମହକ ଅଛି, ଆମର ସବୁ ଜାଗା ହେଉଛି ଦେବଭୂମି। ତେଣୁ ହେ ମୋର ଅଭିଭାବକ ମାନେ, ମୁଁ ଆପଣ ନିବେଦନ କରୁଛି, ଭାରତୀୟ ସଂସ୍କୃତିକୁ ଜାଗ୍ରତ କରନ୍ତୁ ଏବଂ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ଯେଉଁ ମହତ ଆଦର୍ଶ ନେଇ ଗତି କରୁଛି ଏବଂ ସେ ଆଦର୍ଶରେ ଆପଣମାନେ ଯୋଗ ଦିଅନ୍ତୁ ଏବଂ ସମସ୍ତେ ଏକତ୍ରିତ ହୋଇ କୁହନ୍ତୁ, ଭାରତ ମାତା କି ଜୟ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଡକ୍ଟର।